ପ୍ରସବ ପାଇଁ ଆସିଥିଲେ ମହିଳା, ହେଲେ ଅପରେସନ ବେଳେ ବ୍ଲାଡର କାଟିଦେଲେ ଡାକ୍ତର, ଯାହାଫଳରେ ଅବସ୍ଥା ଗୁରୁତର ହୋଇପଡ଼ିଲା। ଅନ୍ୟତ୍ର ସ୍ଥାନାନ୍ତର କରାଯିବା ପରେ ଚାଲିଗଲା ମହିଳାଙ୍କ ଜୀବନ। ବରଗଡ଼ର ଏକ ଘରୋଇ ଡାକ୍ତରଖାନା ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୃତା ମହିଳାଙ୍କ ପରିବାର।
ମୋର୍ ନାଁ ପୂର୍ଣ୍ଣଚନ୍ଦ୍ର ସାହୁ, ମୋର୍ ମିସେସ୍ ସୃଷ୍ଟିପ୍ରଭା ପ୍ରଧାନ। ଆମେ 13 ତାରିଖ ଇନକେ ହେଇଥିଲୁ CS ଲାଗି।
କେନକେ?
ପୁରୋହିତ ହସ୍ପିଟାଲକେ ହେଇଥିଲୁ।
କାଣା ହେଲା?
ସେତେବେଳେ ଯେତେବେଳେ CS କରାହେଲା, ଛୁଆ ବାହାରିଲା ବେଲେ ସେ ବ୍ଲାଡରକେ କାଟିଦେଲେ ଆଉ ବୋଇଲେ ବ୍ଲିଡ଼ିଂ କେତନି ହଉଛେ, DIC କାକଡ଼ା ବୋଇଲେ, ଆମେ ତ ଜାଣି ନା ପାରିଲୁ। ଆଉ ବ୍ଲଡ଼ ଲାଗ୍ବା ବୋଇଲେ ମୁଇଁ ବ୍ଲଡ଼ ଖୋଇଲି, ବ୍ଲଡ଼ ଆରେଞ୍ଜ କଲି। ଆଉ ମୁଇଁ ମାନେ ବ୍ଲିଡ଼ିଂ କେତନି ହଉଛେ ବୋଇଲେ ମୁଇଁ ଘବରେଇ କରି ତାପରେ ଆମକୁ ରେଫର କଲେ ବୁର୍ଲାକେ ବୋଇଲେ ଆମେ ବୁର୍ଲାକେ ଗଲୁ।
ତାପରେ?
ବୁର୍ଲାନୁ ସେ ଅଶ୍ବିନୀ ପଟେଲ ମ୍ୟାଡ଼ାମ୍ ହେଲେ ଟିକେ ଦେଖିନେଲେ ଆଉ ତାପରେ ଏଇଟା ତ ବ୍ଲଡ଼ ଲାଗ୍ବା ବୋଇଲେ ଆଉ ବହୁତ ସିରିୟସ୍ କଣ୍ଡିସନ୍ ଅଛି ବୋଇଲେ।
ତାପରେ କାଣା ଘଟଣା ଘଟିଲା?
ତାପରେ ଟ୍ରିଟମେଣ୍ଟ ନା ହେଲା କି ଆମେ ବିକାଶ ନିକେ ପଲାଲୁ। ସିଜର କଲା ବେଲା ବ୍ଲାଡର କାଟି ନେଇଛନ୍।
ବ୍ଲାଡର କେ
ଇହାଦେ ଯେହେତୁ ଗୋଟେ ଦୁଃଖଦ ଖବର ଇହାଦେ ହେଇଛେ, ଶୁନ୍, ଏହା ଦୁଃଖଦ ଖବର ଯେହେତୁ ହେଇଛେ, ତାର ଆଇନ ଯେହେତୁ ଆପଣ ବି ପୋଲିସ ବିଭାଗରେ ଅଛନ୍, ଆଇନର କାଣା ଆଶ୍ରୟ ନେବେ ବୋଲି ଭାବିଛନ୍?
ଆଇନର ଆଶ୍ରୟ ନେମୁ, ଆଇନର ଆଶ୍ରୟ ନେମୁ, କେସ୍ କରମୁ।
ତ ଏଇ
ଯେନ୍ଟା ନ୍ୟାୟ ପାଇମୁ ଆଉ ଏନ୍ତା ଫର୍ଦର ଭବିଷ୍ୟତ ଏନ୍ତା ଭୁଲ ନା ହଉ ବୋଲି ଆମେ ଆଶା କରୁଛୁ।
ରାସ୍ତା ରୋକର କାରଣ କାଣା?
ଆମର ନ୍ୟାୟଟା ମିଲୁ ବୋଲଛୁ।
ମୃତା ମହିଳା ଜଣକ ହେଲେ ଭଟଲି ବ୍ଲକ ହାତୀସର ଗାଁର ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ସ୍ତ୍ରୀ ସୃଷ୍ଟିପ୍ରଭା ପ୍ରଧାନ। ଗତ ମେ 13 ତାରିଖରେ ତାଙ୍କୁ ପ୍ରସବ ପାଇଁ ଉକ୍ତ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଘଟଣା ପ୍ରତିବାଦରେ କ୍ଷତିପୂରଣ ଏବଂ ଡାକ୍ତରଖାନା ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ପରିବାର ଏବଂ ସ୍ଥାନୀୟ ଲୋକେ ଉକ୍ତ ପ୍ରାଇଭେଟ୍ ହସ୍ପିଟାଲ ଆଗରେ ମୃତଦେହ ରଖି ରାସ୍ତାରୋକ କରିଛନ୍ତି, ଯାହାଫଳରେ ହସ୍ପିଟାଲ ପରିସରରେ ଉତ୍ତେଜନା ସୃଷ୍ଟି ହୋଇଥିଲା।
ମୁଇଁ ଯେ ମରି ଯାଇଛନ୍ ତାଙ୍କର ଭଉଣୀ 13 ତାରିଖ ହସ୍ପିଟାଲ କେ ମାନେ ଚେକଅପ୍ ଲାଗି ଆସା ହେଇଥିଲା।
କେନ୍ ହସ୍ପିଟାଲ କାଣା?
ପୁରୋହିତ ନର୍ସିଂ ହୋମ ବରଗଡ଼ର ଚେକଅପ୍ ଲାଗି ଆସା ହେଇଥିଲା ବେଲେ ସେମାନେ କହିଲେ ସିଜେରିଆନ କରିଦେମା ବୋଲିକିନା। ବୋଲେ ତାର 2:10ରେ ସିଜେରିଆନ ହେଲା ଆଉ ବେବି ଗୋଟେ ହେଲା। ତାରପରେ ଇମାନେ ଆମକୁ କିଛି କହି ନାହିଁ। 2:10ରୁ ତାର ଅପରେସନ ହେଇଛେ, ବ୍ଲିଡିଂ ବି ହେଇଛେ। ଇମାନେ ବ୍ଲାଡର କେ କଟ୍ କରି ଦେଇଥିଲେ ଆଉ କିଛି କହି ନାହିଁ। ତାରପରେ ଆମକୁ ଇନଫର୍ମ କରାହେଲା 5:30 କେ ବେଲୁ କି ବ୍ଲଡ ଗୋଟେ ଦରକାର ବୋଲି କରି। ଯେତେବେଲେ ଆମେ ଆସିକରି କହିଲୁ, ମୁଇଁ ତ ଇନୁ ନାଇଁ ଥି, ମୁଇଁ ଘରୁ ଗାଁରୁ ଆସିଲି ଆଉ କହିଲି କି ବ୍ଲଡ କାଁ କରି ଦରକାର ବୋଇଲି ବେଲେ ତମେ କିଏ ଯେ ତମକୁ କହେମୁ, ତାକର ହଜବେଣ୍ଡ କି ଆମେ କହିଛୁ ବୋଇଲେ। ବେଲେ ମୁଇଁ ତାର ଭଉଣୀ, ମତେ ବି କହ ବୋଇଲି। ବେଲେ ତାରପରେ ବ୍ଲଡ ଗୋଟେ ଦରକାର କହିଲେ, ତେହେରୁ ଦୁଇଟା ଦରକାର କହିଲେ, ତାରପରେ ତିନିଟା ଦରକାର କହିଲେ। ତାରପରେ କହିଲେ ଏତ୍କି କେନ୍ଥି ଲାଗି ଲାଗୁଛେ, କେନ୍ତା ଅଛି କଣ୍ଡିସନ ତାର ବୋଇଲେ ଯେ ନାଇଁ ଇହାଚେ କେବିନ କେ ସିଫ୍ଟ କରାହେବା, ଭଲ ଅଛି ବୋଇଲେ। ତାରପରେ ବ୍ଲଡ ଆରେଞ୍ଜ ହେଇ ସାରିଲା ପରେ କହିଲେ କି ଆଉ ଇନୁ ଆମେ ଟ୍ରିଟମେଣ୍ଟ କରି ନା ପାରୁ, ପ୍ରାଇମେରୀ ଟ୍ରିଟମେଣ୍ଟ ଯାହା ଥିଲା ସବୁ ଇଟା ହେଇ ସାରିଲା ନା, ତମେ ଇହାଚେ ଅଲଗା ନିକେ ନିଅ, ଯେନୁ ଗୋଟେ ଟିମ୍ ଡକ୍ଟର ଥିବେ ବୋଇଲେ। ବେଲେ ମୁଇଁ ଟିମ୍ ଡକ୍ଟର ବେଲେ କାଣା ବୋଲି କରି କହିଲି। ବେଲେ ଯେନୁ ଗୋଟେ ସିଜେ ମାନେ ପେଟର ଡକ୍ଟର ଥିବା, ସର୍ଜରୀ ଡକ୍ଟର ଥିବା, ମେଡିସିନ ଡକ୍ଟର ଥିବା, ଲଙ୍ଗସ ଡକ୍ଟର ଥିବା, ସବୁ ଯେନୁ ଥିବେ ହେନୁ ତାର ମାନେ ଠିକ ହେବା। ଆଉ ତମେ ବୁର୍ଲାକେ ଯଦି ନେବ ବେଲେ ସେନୁ ଭଲ ହେଇପାରବା, ସବୁ ଥିବେ, ସବୁ ଜିନିଷ ଠିକ ସେ ଆରେଞ୍ଜ ହେଇପାରବା ବୋଇଲେ।
ମ୍ୟାଡ଼ାମ, କାଣା ହେଇଛି?
ଓ ଦିଦି ତୋର ନାଇଁ ନ, ତାର ଇନଫେକ୍ସନ ହେଇକରି ମରିଗଲା ନ, ଆଉ କାଣା ଅଛି?
ତ କାଁ କରି ମେନ୍ ଫୋକସ୍ କାଣା ଅଭିଯୋଗ କର୍ମା କାଣା ଆମର?
ଆମକୁ ତାର ଯେତିକି ଖର୍ଚ୍ଚ ହେଇଛେ ଦେବେ, ଆଉ କାଣା କରିପାରିବେ? ଆଉ କିଏ ଇ ହସ୍ପିଟାଲ କେଉ ନାଇଁ ଆସିବେ ଅପରେସନ ଲାଗି ବୋଲି କରି। ଏଥିର ପରେ ବି ଦୁଇଟା ହେଲାନ।
ଆପଣ ଅଭିଯୋଗ କରୁଛନ୍ ଯେ ହସ୍ପିଟାଲର ଡକ୍ଟର ମାନଙ୍କ ନେଗ୍ଲେକ୍ଟ ଲାଗି ଘଟଣା?
ହଁ, ନେଗ୍ଲେକ୍ଟ ଲାଗି। ଯଦି ବି ଭୁଲ ହେଇଛେ ସେମାନେ କହିବାର କଥା, ତମର ଏନ୍ତା କଣ୍ଡିସନ ଅଛି, କ୍ରିଟିକାଲ କଣ୍ଡିସନ ଅଛି, ତୁମେ ନିଅ ବୋଲିଥିତେ। ଆମକୁ ବୁର୍ଲାକେ କାଁ କରି ରେଫର କରାହେଲା? ସେନୁ ରେଫର କରାହେଲା, ସେନୁ କିଛି ଟ୍ରିଟମେଣ୍ଟ ହିଁ ନା ହୋଇ।
ସିଧା ସିଧା ଆପଣ କହେନ୍ କି ଡାକ୍ତର ଆପଣ ଠକିଛେ ବୋଲୁନ୍।
ହଁ, ଡାକ୍ତର ଠକିଛେ ଓ ଯେନ୍ ଭୁଲ କହିଛେ ରୋଗୀ ମାନଙ୍କୁ କହିବାର କଥା କି ତାର ଭୁଲ ହେଇଛେ ବୋଲି।
ଅନ୍ୟପଟେ ପରିବାର ଲୋକଙ୍କ ଏପରି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଉକ୍ତ ଘରୋଇ ହସ୍ପିଟାଲର ଡାକ୍ତର। ସେ କହିଛନ୍ତି, ଡାକ୍ତରମାନେ ଠିକ୍ ଚିକିତ୍ସା କରିଛନ୍ତି। ରୋଗୀଙ୍କ ଅବସ୍ଥା ଗୁରୁତର ହେବାରୁ ନିୟମ ଅନୁସାରେ ଉପଯୁକ୍ତ ଚିକିତ୍ସା କରାଯାଇ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା। ଅନ୍ୟ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ଘଟିଛି। ସବୁ ପ୍ରକାର ତଦନ୍ତକୁ ସାମ୍ନା କରିବାକୁ ଡାକ୍ତରଖାନା ପ୍ରସ୍ତୁତ ବୋଲି ଡାକ୍ତର ଜଣକ କହିଛନ୍ତି।
କେଉଁ ଗର୍ଭବତୀ ମହିଳା ମୋତେ ତ ଖବର ଦେଇନାହିଁ କେହି। ସାମ୍ନାସାମ୍ନି ଯେତିକି ଅଛନ୍ତି ସେମାନେ କହୁଛନ୍ତି, କିନ୍ତୁ ସେଇଟା ମୁଇଁ ଶୁଣିଲି ଯେ ସେଇଟା 13 ତାରିଖ ମାନେ ପାଖାପାଖି ମାସେ ହେବାର ଆଗରୁ ଡେଲିଭରି ହେଇଥିଲା ସେ। ଆଉ ସଡ଼ନଲି ମୁଇଁ ସକାଳୁ ଖବର ପାଇଲି କୌଣସି ମିଡ଼ିଆ ବନ୍ଧୁ ଥ୍ରୁରେ ଯେ ଜଣେ ଏମିତି ହେଇଥିଲା। ମୁଇଁ ଫେର୍ ଜାଣିନାହିଁ ନାଁ ଗାଁ, ଏବେ ଫେର୍ ନାଁ ଗାଁ ଜାଣୁଛି। ତାଙ୍କ ଘର ଲୋକର ସାଙ୍ଗରେ ଆମେ କଥା ହେଲୁନୁ। ତାଙ୍କ ଘର ଲୋକ ଆସିଥିଲେ, ତାଙ୍କ ହଜବେଣ୍ଡ, ତାଙ୍କର ବାକି ବନ୍ଧୁବର୍ଗ ଆସିଥିଲେ। ତ ସେମାନେ ଏଇଟା ମୃତ୍ୟୁ ହେବାଟା ମୋତେ ବି ଦୁଃଖ ଲାଗୁଛି, କାହିଁକି ଆମେ ଆମର ଡାକ୍ତରୀ ଚିକିତ୍ସା ଫେଲ୍ ମାରିଲା ବୋଲିକରି ଆମେ ଭାବୁଛୁ। କୌଣସି ଯେହେତୁ କମ୍ପ୍ଲିକେସନ୍ ହେଉଛି, ସେ କମ୍ପ୍ଲିକେସନ୍ରେ ଯଦି କୌଣସି ରୋଗୀ ମୃତ୍ୟୁବରଣ କରୁଛି, ତ ଆମେ ସକ୍ସେସ୍ ହେଇପାରିଲୁ ବୋଲିକି ଆମକୁ ବି ଦୁଃଖ ଲାଗୁଛି। ତେଣୁ କି ପରିବାର ପ୍ରତି ଆମର ସମବେଦନା ଅଛି ଏବଂ ଆମକୁ ଦୁଃଖ ଲାଗୁଛି, ଆମେ ତାଙ୍କର ସହିତ ବି ଅଛୁ। କିନ୍ତୁ କଥା ହେଉଛି, ଡାକ୍ତରୀ ଶାସ୍ତ୍ରରେ ସବୁ ଜିନିଷ ଡାକ୍ତର ହାତରେ ନାହିଁ। ଡାକ୍ତରୀ ଚିକିତ୍ସାଟା ଖାଲି ଔଷଧପତ୍ର ଏବଂ ଅନ୍ୟାନ୍ୟ ଜିନିଷ ଗୁଡ଼ାକ ତ ଆମେ ଡାକ୍ତରୀ କରିପାରିବା, କିନ୍ତୁ ଶରୀରରେ ବହୁତ କଣ୍ଡିସନ୍ ଥାଏ ଯେଉଁଟାକି କଣ୍ଟ୍ରୋଲ ବାହାରକୁ ଚାଲିଯାଏ। ତ କଣ୍ଟ୍ରୋଲ ବାହାରକୁ ଚାଲିଗଲେ ଆମର ପାଖରେ ଯାହା ସାଧନ ଥିବ ଆମେ ଚିକିତ୍ସା କରିବୁ, ଆର୍ ତାର ଉପରକୁ ଯଦି ହେଲା, ତାପରେ ଆମେ ଉପର ଉପର ହସ୍ପିଟାଲକୁ ରେଫର କରୁ। ତ ବରଗଡ଼ର ରେଫରାଲ ହସ୍ପିଟାଲ ହେଉଛି ଆମର ବୁର୍ଲା ମେଡ଼ିକାଲ କଲେଜ। ତେଣୁ ବୁର୍ଲା ମେଡ଼ିକାଲ କଲେଜରୁ ଯିଏ ଯିବ ଏମ୍ସକୁ ଯିବ। ତେଣୁକରି ଆମର ଏଇଠି ଓଡ଼ିଶାରେ 2, 3, 4 ଷ୍ଟେୟାର ଅଛି, ଆମେ ସେ ଅନୁସାରେ ରେଫର କରୁଛୁ।
ସାର୍, ତାଙ୍କ ସମ୍ପର୍କ
ଏବଂ ରେଫର କରିବାର ଆଗରୁ ଆମେ କୌଣସି କମ୍ପ୍ଲିକେସନ୍ ହେଇଗଲେ ପେସେଣ୍ଟକୁ ଷ୍ଟେବିଲାଇଜ୍ କରୁ। ଫାଷ୍ଟ ଷ୍ଟେବିଲାଇଜ୍ ମାନେ ତାର ବ୍ଲଡ଼ ପ୍ରେସର ଠିକ୍ ଅଛି କି ନାହିଁ, ପଲ୍ସ ଠିକ୍ ଅଛି କି ନାହିଁ, ଅମକ ଇଏ କଥାବାର୍ତ୍ତା ହେଉଛି କି ନାହିଁ, କି ସାଲାଇନ୍ ଚାଲୁଛି କି ନାହିଁ, ଅକ୍ସିଜେନ୍ ଦିଆହେଉଛି କି ନାହିଁ, ତାର ରେସ୍ପିରେସନ୍ ହେଉଛି, ଏ ସବୁକୁ ଆମେ କଣ୍ଟ୍ରୋଲ କରୁ। କଣ୍ଟ୍ରୋଲ କରି କରି ତାପରେ ରେଫର କରୁ, ବା ଯଦି କୌଣସି ଆଉର ଶୀଘ୍ର ଶୀଘ୍ର ଚିକିତ୍ସା ହେବ ତ ସାଙ୍ଗେ ସାଙ୍ଗେ ତାକୁ ବି ନେଇ ନିଆଯାଏ। ଇଏ ହେଉଛି ତାର ଚିକିତ୍ସାର ପଦ୍ଧତି। ଏ ପେସେଣ୍ଟରେ କ'ଣ ହେଇଥିଲା? ତାର CS ହେଇଥିଲା। CS ହେଲା ଯେତେବେଳେ ହେଲା, ତାର 3-4 ଘଣ୍ଟା ପରେ ସଡ଼ନଲି ବ୍ଲିଡ଼ିଂ ଷ୍ଟାର୍ଟ ହେଲା। 3-4 ଘଣ୍ଟା ପର୍ଯ୍ୟନ୍ତ ଆମର ରିକଭରି ରୁମ୍ରେ ଭଲ ଥିଲା ପେସେଣ୍ଟ, ତାର ୟୁରିନ୍ ବି କ୍ଲିଅର୍ ଆସୁଥିଲା। ସଡ଼ନଲି ତାପରେ ବ୍ଲିଡ଼ିଂ ଷ୍ଟାର୍ଟ ହେଲା। ସଡ଼ନଲି ବ୍ଲିଡ଼ିଂ ଷ୍ଟାର୍ଟ ହେଲା ପରେ ଆମର ଷ୍ଟାଫ୍ କହିଲେ କି ବ୍ଲିଡ଼ିଂ ହେଉଛି। ଆମର ଡକ୍ଟର ମାନେ ସାଙ୍ଗେ ସାଙ୍ଗେ ଗଲେ ଆଉ ତାକୁ ଆମେ OT ଆଣିଲୁ। ଓଟିରେ ତାପରେ ତାକୁ ଅଲ୍ଟ୍ରାସାଉଣ୍ଡ ଗାଇଡ଼େଡ଼ ପ୍ରୋସିଜିଅର ଗୁଡ଼ାକ କଲୁ, ବ୍ଲିଡ଼ିଂ ବନ୍ଦ ହେଲା। ତାକୁ କ୍ଲାମ୍ପିଂ କରିଥିଲୁ ତାର ସର୍ଭିସକୁ, ସେଇଟା ବି ବ୍ଲିଡ଼ିଂ ବନ୍ଦ ହେଲା। ତାକେ ବ୍ଲଡ଼ ଦେଲୁ ବରଗଡ଼ରୁ ହସ୍ପିଟାଲ ଆଣିକରି, ତାପରେ ତାକୁ FFP ଦେଲୁ। ଆଉ ଦେଲା ପରେ ବ୍ଲିଡ଼ିଂଟା ବନ୍ଦ ହେଲା। ବ୍ଲିଡ଼ିଂ ବନ୍ଦ ହେଲା କି ତାପରେ ମୁଁ ସେ ସ୍ତ୍ରୀକୁ କହିଲି କି ଆମେ ତୁମକୁ ରେଫର କରିଦେବୁ, କାହିଁକି ବ୍ଲିଡ଼ିଂ କଣ୍ଡିସନ୍ ଆଉ ବୁର୍ଲାରେ ଆହୁରି ଭଲ ହେବ, ତେଣୁ ରେଫର କରିଦେବୁ। ତାଙ୍କ ଘର ଲୋକଙ୍କୁ ବି ସମସ୍ତଙ୍କୁ ଖବର ଦିଆହେଲା। ଆଉ ବ୍ଲିଡ଼ିଂ ହେଉଛି ବୋଲି ତାଙ୍କର ଘର ଲୋକକୁ ଆମେ ଯେହେତୁ କଲୁ, ବ୍ଲଡ଼ ରିକ୍ୱେସନ୍ ଦେଲୁ, ବ୍ଲଡ଼ ଫ୍ଲଡ଼ ଅଣା ହେଲା। ତେଣୁ ତାଙ୍କର ଘର ଲୋକଙ୍କୁ ବି ଆମେ ପ୍ରପରଲି କହିଛୁ କି ବ୍ଲିଡ଼ିଂ ହେଉଛି, ବ୍ଲଡ଼ ଆଣ। ତ ସେମାନେ ବି ଜାଣିଲେ ଯେ ବ୍ଲିଡ଼ିଂ ହେଉଛି ଆଉ ବ୍ଲଡ଼ ଆଣିଲେ। ବହୁତ ବଢ଼ିଆ କି ସେମାନେ ବ୍ଲିଡ଼ିଂ ବ୍ଲଡ଼ ଆଣିଲେ, ଫ୍ରେଶ୍ ଫ୍ରୋଜେନ୍ ପ୍ଲାଜମା ଆଣିଲେ। ଏଠିକାର ବ୍ଲଡ଼ ବ୍ୟାଙ୍କରେ ଏବେ ସୁବିଧା ଉପଲବ୍ଧ ଅଛି ଆଉ ପେସେଣ୍ଟ ଭଲ ହେଲା। ତାପରେ 7 ବଜେରେ ଆମେ ଯେତେବେଳେ ରେଫରାଲ ଲେଖବାର କଲୁ, ଆଉ 8 ବଜେ ଭିତରେ ତାର ବ୍ଲଡ଼ ଫ୍ଲଡ଼ ଦେଇକରି ସରିଲା କି ଆମେ ସାଙ୍ଗେ ସାଙ୍ଗେ ରେଫର କରିଦେଲୁ। ତେଣୁ ଆମେ ତ କୌଣସି ପ୍ରକାରର ଅବହେଳା କରିନାହିଁ। ଯଦି ସେମାନେ ଅବହେଳା କରିକରି ଭାବୁଛନ୍ତି ଆଉ ବା ଯାହା ଅଛି ଆଜି ପର୍ଯ୍ୟନ୍ତ ଏ କମ୍ପ୍ଲିକେସନ୍ ଗୁଡ଼ାକରେ ଏମାନେ ଏକ୍ସପାୟାର୍ଡ଼ କରନ୍ତି।
ସାର୍, ତାଙ୍କ ସମ୍ପର୍କୀୟ କହୁଛନ୍ତି ଯେ ଯେହେତୁ ବୁର୍ଲା
ତ ଶୁଣନ୍ତୁ, ତାପରେ ସେମିତି ହେଲେ ଆପଣ ବଡ଼ିଟାକୁ ପୋଲିସ କେସ୍ କରି ସିଜ୍ କରେଇ ଦିଅନ୍ତୁ, ତାକୁ ପୋଷ୍ଟମର୍ଟମ୍ କରାନ୍ତୁ, ଆର୍ ଗୋଟେ ମେଡ଼ିକାଲ ବୋର୍ଡ଼ ବସେ। ତାପରେ 5ଟା 6ଟା ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟର ଏବଂ ସେ ଯେଉଁ ହସ୍ପିଟାଲ ମାନେ ଚିକିତ୍ସା କରିଛନ୍ତି, ସବୁ ସେମାନେ ହାଜର ହେବେ ସେଠି। ଆଉ ସେ ତାପରେ କେସ୍ଟା ହେବ, ଆଉ ତାପରେ ଯାହା ବାହାରିବ, ଯିଏ ଦୋଷୀ ସାବ୍ୟସ୍ତ ହେବ ସେମାନେ ଦୋଷୀ ହେବେ।
ସାର୍, ତାଙ୍କ ପାଖରେ ଗୋଟେ ଫଟୋ ଅଛି ଯୋଉଟାକି ସାର୍ ବୁର୍ଲା ବିକାଶରେ
ଆମକୁ ବି ଯଦି ଦୋଷୀ ବୋଲିକରି କହିବେ, ଆମେ ଦୋଷୀ ହେବୁ, କ'ଣ ଅଛି ଆମକୁ ଅସୁବିଧା କ'ଣ ଅଛି?
ସାର୍, ତାଙ୍କ ଯେଉଁମାନେ ବିକାଶରେ ଯେଉଁମାନେ ଅଲ୍ଟ୍ରାସାଉଣ୍ଡ କଲେ, ତା ଭିତରୁ ଆପଣ କିଛି ଗଜ କନା ବାହାରିଲା, ଯାହାକି ଫଟୋ
ଗଜ ତ ଆମେ ଦେଇଥିଲୁ, ଏଟା ଆମେ ପ୍ୟାକିଂ କରିଥିଲୁ, ଏଟା ୟୁଟ୍ରାଇନ୍ ପ୍ୟାକିଂ ବ୍ଲିଡ଼ିଂ ବନ୍ଦ ହେବା ପାଇଁ। That is called uterocervical ultrasound guided uterocervical packing and cervical clamping. That is a procedure to stop the bleeding. Stop ମାନେ ବ୍ଲିଡ଼ିଂ ହେଉଥିବ, ତାକୁ ଏମିତି ଦବେଇ ଦିଆଯାଏ, ତାକୁ ଗଜ ପ୍ୟାକିଂ ଦିଆଯାଏ। It is not a gauze ଛାଡ଼ି ଦିଆଗଲେ ନୁହେଁ, it is a packing inside the uterus, not outside the uterus. So ଏଇଟା ଆମେ ପ୍ୟାକିଂ ପ୍ରୋସିଜିଓର ଅଛି। ଆପଣ ଯଦି ଚାହିଁବେ ତାର ଭିଡ଼ିଓ ବି ଆମର ଦେଖିପାରିବେ। ଆମର ପ୍ରୋସିଜିଓର ସେଇଟା ଟୁ ଷ୍ଟପ୍ ବ୍ଲିଡ଼ିଂ। ଯଦି ନାଇଁ କରିଥାନ୍ତୁ, ସେଇଟା ଅଧା ବାଟରେ ପେସେଣ୍ଟ ଯାଏ ମରିଯାଆନ୍ତି ସେ। ସୋ ତେଣୁକରି that is a procedure you have done.
It is a scientific procedure. ତେଣୁକରି ଗଜ୍ଟା କ୍ରିମିନାଲ୍ ନୁହେଁ ସେ କି କୌଣସି ନୁହେଁ, ଏଇଟା ଠିକ୍ କରାହେଇଛି। ଆଉ
ସମ୍ପର୍କୀୟଙ୍କ ଅଭିଯୋଗ ଯେ ଆପଣ ଯେତେବେଳେ ଲେବର ରୁମକୁ ତାଙ୍କ
ତ CS ହେଲା ଆଉ ଲେବର ରୁମ୍ କେଉଁଠି? ଏଠି ଡେଲିଭରିର ରୁମ୍ ତ ସେ CS ହେଲା ସେ ପେସେଣ୍ଟ, ସେ ଲେବର ରୁମ୍ CS madam ମାନେ ଗଲେ, ସେଟା ନର୍ସ ମାନେ ଏଠି ଡେଲିଭରି କିଏ କରିବ ଆର୍ CS କରିବ? ସେଇଟା ବୋର୍ଡ଼, ମେଡ଼ିକାଲ ବୋର୍ଡ଼ କହିବ। ଯଦି ଆମେ କାହିଁ ତାକେ ଲାଇଫ୍ ସେଭିଂ ଆମେ ଦେଇଥିଲୁ, ଆଉ ସେଇଟା କ'ଣ ଗଜ୍ କନା ଛାଡ଼ି ଦେଇଥିଲୁ ଥୋଡ଼େ? ଗଜ୍ କନା ଆମେ ପ୍ୟାକିଂ କରିଥିଲୁ ସେଇଟା DIC ମାନେ ବ୍ଲିଡ଼ିଂକୁ ବନ୍ଦ କରିବା ପାଇଁ।
ସେ କଥା କ'ଣ ବିକାଶର ବରିଷ୍ଠ ଡକ୍ଟର ଜାଣିପାରିଲେଣି ଯେ ଏଇ ଯୋଉ?
ନାଇଁ, ସେମାନେ କାଢ଼ିଛନ୍ତି ନା ସେଇଟା। ଆଉ ଆମେ ତ କହିଥିଲୁ ଆମେ ପ୍ୟାକିଂ କରିକିରି ପଠେଇଛୁ ବୋଲିକିରି, ବୁର୍ଲାକୁ ବି କହିଥିଲୁ ସମସ୍ତେ। ଆହୁରି ବି ପେସେଣ୍ଟ ଆମେ ଏମିତି ପ୍ୟାକିଂ କରି ପଠାଉ, ସେମାନେ ଗଜ୍କୁ କାଢ଼ନ୍ତି। ଆର ଦିନ ସେମାନେ ବୁର୍ଲାରେ ସେଇ ଗଜ୍କୁ କାଢ଼ିବା ପାଇଁ ସେମାନେ 12 ବଜିକେ ପ୍ଲାନ୍ କରିଥିଲେ ଯେ ଆମେ ବ୍ଲଡ଼୍ ଦେଇକରି କାଢ଼ିବୁ ବୋଲିକରି, କିନ୍ତୁ କାଢ଼ବାର୍ ଆଗରୁ ସେମାନେ ଅନ୍ୟ ହସ୍ପିଟାଲକୁ ନେଇଗଲେ। ସେଇଟା ଗଜ୍ ଗୁଡ଼ା ପ୍ୟାକିଂ, ଗଜ୍ ପ୍ୟାକିଂ ମାନେ ଏଠି ଯେ ପ୍ରେସର ଦିଆଯାଏ, କୌଣସି ଗଜ୍ ପ୍ୟାକିଂ ପ୍ରେସର ଦିଆଯାଏ, it is to stop the bleeding.
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।